ମୁଁ ବହୁତ ପରିଶ୍ରମ କରିକି ଆସିଛି ଏକ୍ଜାମ୍ ଭଲ ହେବ ବୋଲି। ଆମ ଗୁରୁମାନେ ବି ଆମକୁ ବହୁତ ପରିଶ୍ରମ କରିଛନ୍ତି। ନିହାତି ମୁଁ ଏଇ ମାଟ୍ରିକ୍ ପରୀକ୍ଷାରେ ମୁଁ ସଫଳ କରିବି ବୋଲି ମୁଁ ଆଶା ରଖିଛି।
କେମିତି କ'ଣ ପଢ଼ୁଥିଲ? କେତେ ସମୟ ପଢ଼ୁଛ?
ମୁଁ 24 ଘଣ୍ଟାରୁ 15 ଘଣ୍ଟା ପରିଶ୍ରମ କରିଛି।
କେମିତି କ'ଣ ଲେଖିବ ମା? କେମିତି କ'ଣ ପରୀକ୍ଷା ଦେବ?
ଆମେ କୋଶ୍ଚିନ୍, ସେମାନେ କୋଶ୍ଚିନ୍ କହିବେ, ଆମେ ଆନ୍ସର୍ କହିବୁ।
ଭଲ କେମିତି କ'ଣ କରିବ ପରୀକ୍ଷାରେ? କେତେ ଆଶା?
ଭଲ ପରୀକ୍ଷା କରିବି ବୋଲି ମୁଁ ଆଶା ରଖିଛି।
ମୁଁ ଦୃଷ୍ଟିହୀନ ବିଦ୍ୟାଳୟ ମନୋଜ ମଞ୍ଜରୀ ଶିଶୁ ଭବନରେ ପଢ଼ିଅଛି। ଆଜି ଏହି ମାଟ୍ରିକ୍ ପରୀକ୍ଷାରେ ମୁଁ ନିଶ୍ଚୟ ସଫଳତା ଲାଭ କରିବି। ଏହି ମାଟ୍ରିକ୍ ପରୀକ୍ଷାରେ ଆମକୁ ଆମ ଗୁରୁମାନେ ମଧ୍ୟ ଆମକୁ ପରିଶ୍ରମ କରାଇଛନ୍ତି, ଆମେ ମଧ୍ୟ ପରିଶ୍ରମ କରିଛୁ। ଆମେ ନିହାତି ସଫଳତା ହେବୁ ବୋଲି ଆମ ମନରେ ଆଶା ରଖିଛୁ।
ଆଜି କି ପରୀକ୍ଷା ଅଛି?
ଆଜି ସାହିତ୍ୟ ପରୀକ୍ଷା ଅଛି ଆଜ୍ଞା।
କେମିତି କ'ଣ ଆପଣମାନେ ଲେଖିବେ? କେମିତି କ'ଣ, କେତେ କେମିତି କ'ଣ କରିବେ କେମିତି?
ଆମେ ଆମର ରାଇଟର୍ ଅଛନ୍ତି, ଯିଏକି ଆମର ଆମ ପାଇଁ ଆମେ ଲେଖିଦେବେ, ଆମେ ଖାଲି ଆନ୍ସର୍ କହିବୁ। ସେ କ୍ୱେଶ୍ଚନ୍ ପଚାରିବେ, ଆମେ ଆନ୍ସର୍ କହିବୁ, ସେ ଲେଖିଦେବେ।
କେମିତି ପ୍ରିପେୟାର ହେଇଛନ୍ତି?
ଆମେ ପ୍ରିପେୟାର ହେଇଛୁ। ଆମେ 24 ଘଣ୍ଟାରୁ 14 ଘଣ୍ଟା ପର୍ଯ୍ୟନ୍ତ ପଢ଼ିଛୁ ଏସବୁ।
କରିବେ?
ଆଜ୍ଞା।
ଭଲ କରିବେ?
ଆଜ୍ଞା।
ଆଜି ମାଟ୍ରିକୁଲେସନ୍ ପରୀକ୍ଷା ଆରମ୍ଭ ହେଉଛି। ଆମ ଦୃଷ୍ଟିହୀନ ବିଦ୍ୟାଳୟର 3 ଜଣ ଛାତ୍ର, 2 ଜଣ ଛାତ୍ରୀ ଏଇ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସମସ୍ତେ ଶତକଡ଼ା 100ରୁ 100 ଭାଗ ଦୃଷ୍ଟିହୀନ ଅଟନ୍ତି। ସେମାନଙ୍କ ପାଇଁ ହେଲ୍ପର ରାଇଟର ବା ସହାୟକ ଲେଖକର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ମୋଚିବନ୍ଧ ହାଇସ୍କୁଲ ସେଣ୍ଟରରେ ସେମାନେ ଆଜିଠାରୁ ପରୀକ୍ଷା ଦେବା ଆରମ୍ଭ କରିବେ। ମୁଁ ଆଶା କରୁଛି, ପ୍ରଧାନ ଶିକ୍ଷକ ହିସାବରେ ଆମର ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଭଳି ଭାବରେ ପ୍ରସ୍ତୁତ କରିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏହି ପରୀକ୍ଷାରେ ସଫଳତା ଅର୍ଜନ କରିବେ, ଏ ଦୃଢ଼ ଆଶା ମୋର ଅଛି। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମୁଁ ତ ଆପଣଙ୍କୁ କହିଲି, ତାଙ୍କ ପାଇଁ ସହାୟକ ଲେଖକ ଦିଆହେଇଛି। କଥାଟି ହେଉଛି, ସେମାନେ କିଭଳି ପରୀକ୍ଷା ଦିଅନ୍ତି ନା, ଏ ଯେଉଁ ପ୍ରଶ୍ନପତ୍ର ଆସିବ ତାହା ସହାୟକ ଲେଖକମାନେ ପଢ଼ିବେ, ଆମର ଦୃଷ୍ଟିହୀନ ଛାତ୍ରଛାତ୍ରୀ ତାହା ଶୁଣିବେ। ପ୍ରଶ୍ନ ଗୁଡ଼ିକ ଶୁଣି ସାରିଲା ପରେ ତା'ର ସଠିକ୍ ଉତ୍ତର ସେମାନେ ସହାୟକ ଲେଖକମାନଙ୍କୁ ଡାକିଦେବେ, ଯାହାଫଳରେ ସେଇ ଲେଖାକୁ ସହାୟକ ଲେଖକମାନେ ତାଙ୍କର ପରୀକ୍ଷା ଖାତାରେ ଲେଖିବେ। ସେମାନଙ୍କ ପାଇଁ ସମୟ ଅବଧି ମଧ୍ୟ ବୋର୍ଡ଼ର ନିୟମ ଅନୁଯାୟୀ ଅଧିକ ରହିଛି।
ରାଇଟର।
ଜଲ୍ଦି ଛିଡ଼ା ହଉନି ସଚିନ, କ'ଣ ହଉଛି?